ପୁରୀରେ ଯୁବ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପୁରୀ ବାଲିସାହି ସ୍ଥିତ ଖୁଣ୍ଟିଆ ବଗିଚାରେ 15 ବର୍ଷରୁ କମ୍ ପୁରୁଷ ଓ ମହିଳା କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ରବି ନାରାୟଣ ଗୁରୁ, ଖୁଣ୍ଟିଆ ଜାଗର ସଭାପତି ମହାବୀର ପ୍ରତିହାରୀ, ଗୋପବନ୍ଧୁ ରଣା, ରାମଚନ୍ଦ୍ର ପାଢ଼ୀ, ରବିଶଙ୍କର ପ୍ରତିହାରୀ, ରବୀନ୍ଦ୍ର ସେନାପତି, ଶ୍ରୀଧର ରଣା, ମହାବୀର ପାଢ଼ୀ, ଗୌରହରି ପ୍ରଧାନ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପରେ ଯୁବ ପହିଲମାନମାନଙ୍କ ଅକାଳ ବିୟୋଗ ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସମସ୍ତ ଅତିଥି ମଞ୍ଚ ଉପରେ କୁସ୍ତି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏହା 2 ଦିନ ଧରି ଚାଲିବ। ତେବେ ପୁରୀ ଜିଲ୍ଲାର 130 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ। ଆଜି ଆମର ପୁରୀ ଜିଲ୍ଲାର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଏବଂ ଖୁଣ୍ଟିଆ ଜାଗା ବାଲିସାହିର ମିଳିତ ଆନୁକୂଲ୍ୟରେ ଆମେ ପୁରୀ ଜିଲ୍ଲା କୁସ୍ତି ସିନିୟର, ଜୁନିୟର, ସବ୍ ଜୁନିୟର ଏବଂ ଅଣ୍ଡର 15 କୁସ୍ତି କରୁଛୁ। ଏଥିରୁ ମଧ୍ୟ ଯେଉଁମାନେ କୃତକାର୍ଯ୍ୟ ହେବେ, ପ୍ରଥମ ସ୍ଥାନ ଅଧିକାର କରିଥିବା ସମସ୍ତ ପ୍ରତିଯୋଗୀମାନେ ଆସନ୍ତା 24 ତାରିଖ ଦିନ କଟକଠାରେ, କଟକର ବାଙ୍କିଠାରେ ଓଡ଼ିଶା କୁସ୍ତି ପାଇଁ ସେମାନେ ପାର୍ଟିସିପେସନ୍ କରିବେ। ଆମର ଏ କୁସ୍ତି ପାଇଁ ପୁରୀ ହେଲା ଆମର ଜଗନ୍ନାଥ ଧାମ। ପୁରୀର ସଂସ୍କୃତି ସହିତ, ପରମ୍ପରା ସହିତ କୁସ୍ତି ଜଡ଼ିତ। ତେଣୁ ଜାଗା ଆଖଡ଼ା ମଧ୍ୟ ଏଇ କୁସ୍ତି ସହିତ ଜଡ଼ିତ। ପୁରୀର ପଞ୍ଚମୁଖୀ ଜାଗା, ଖୁଣ୍ଟିଆ ଜାଗା, ଖାସ୍ ଜାଗା, ଢିପ ଜାଗା, ବାରବାଟୀ ଜାଗା, ଗୁରୁ ହନୁମାନ ଆଖଡ଼ା, ଜଗନ୍ନାଥ ବଲ୍ଲଭ ଆଖଡ଼ା, ରାସ ମହାନ୍ତି, ବିଶୁନି ଜାଗା, ଗୁରୁ ଇଏ ସି ବିଚ୍ କ୍ଲବ୍, ଏମିତି ବହୁତ ଜାଗା, ଆଖଡ଼ା, କ୍ଲବ୍ ଏ କୁସ୍ତି ସହିତ ଜଡ଼ିତ। ଏଥିରେ ଆମର 130ରୁ ଅଧିକ ପ୍ରତିଯୋଗୀ ପୁରୁଷ ଏବଂ ମହିଳା ବିଭାଗରେ ପାର୍ଟିସିପେସନ୍ କରୁଛନ୍ତି।
ପୁରୀ ସବୁବେଳେ କୁସ୍ତି ବା ଆଖଡ଼ା ପାଇଁ ପ୍ରସିଦ୍ଧି ଲାଭ କରିଆସିଛି। ପୁରୀରୁ ବହୁ ପ୍ଲେୟାର୍ସ ଆଉ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିଛନ୍ତି, ଓଡ଼ିଶା ପାଇଁ ଗର୍ବ, ଗୌରବ ଏବଂ ସମ୍ମାନ ଅଧିକାରୀ ହେଇଛନ୍ତି। ଆଜି ଏଠି ଖୁଣ୍ଟିଆ ଜାଗାଟାରେ ଯେଉଁ କୁସ୍ତି ପ୍ରତିଯୋଗିତା ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଯେଉଁ ପିଲାମାନେ ଏଥିରେ ଭାଗ ନେଉଛନ୍ତି, ମୁଁ ଆଶା କରୁଛି ସେମାନେ ଆଗାମୀ ଦିନରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତୁ ଏବଂ ସର୍ବଭାରତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେମାନେ ଖ୍ୟାତି ଅର୍ଜନ କରନ୍ତୁ।
ପୁରୀରୁ କ୍ୟାମେରା ପର୍ସନ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।